ଆଉ ଅପରାଜିତାଙ୍କ ଡାକ ଶୁଣିଲେନି ସାଇବାବା। ଶେଷରେ ଏକା ହୋଇଗଲେ ଅପରାଜିତା। ଅପରାଜିତାଙ୍କ ହାତ ଛାଡ଼ି ଚିରଦିନ ପାଇଁ ଚାଲିଗଲେ ଦଣ୍ଡା ବାଳୁଙ୍ଗା। ଦୀର୍ଘ 20 ଦିନର ସଂଘର୍ଷ ପରେ ଶେଷରେ ଆଖି ବୁଜିଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ସଂଘର୍ଷ କରି କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଉତ୍ତମ। ଆଉ ଉତ୍ତମଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁରା ମହାନ୍ତି ପରିବାର। ଉତ୍ତମଙ୍କୁ ହରାଇ ଅପରାଜିତାଙ୍କ ଆଖିରୁ ଲୁହ ସରୁନଥିବା ବେଳେ ପୁଅ ବାବୁସାନ ବି ଭାଙ୍ଗି ପଡ଼ିଛନ୍ତି। ନିଜ ସ୍ୱାମୀଙ୍କ ପାଇଁ କେତେ ଦିଅଁ ଦେବତା କରି ତାଙ୍କୁ ସୁସ୍ଥ କରିବା ପାଇଁ ପ୍ରାର୍ଥନା କରିଥିଲେ ଅପରାଜିତା। ହେଲେ ଅପରାଜିତାଙ୍କ ଡାକ ବୋଧେ ଆଉ ଠାକୁର ଶୁଣିପାରିଲେନି। ଆଉ ଶେଷରେ ଅପରାଜିତାଙ୍କ ଠାରୁ ତାଙ୍କ ପ୍ରିୟ ଜିନିଷ ଛଡ଼ାଇ ନେଲେ। ସିନେମା ଜଗତରୁ ରିଅଲ ଲାଇଫରେ ବି ଏକାଠି ରହୁଥିବା ଏହି ଯୋଡ଼ିରେ ଏବେ ନଜର ଲାଗିଯାଇଛି। ଜଣେ ଘରେ କାନ୍ଦ ବୋବାଳି ପକାଉଥିବା ବେଳେ ଆଉ ଜଣେ ଆମ୍ବୁଲାନ୍ସ ଗାଡ଼ିରେ ଶୋଇ ଶୋଇ ଭୁବନେଶ୍ୱର ଆସୁଛନ୍ତି। ଆଉ ଏ ଖବର ଯିଏ ଶୁଣୁଛି ତା ଆଖିରୁ ଲୁହ ଝରି ଆସୁଛି ଏବଂ ଉତ୍ତମ ମହାନ୍ତିଙ୍କୁ ମନେ ପକାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।